ଟପିଲା ବର୍ବରତା। ଶହ ଶହ ଲୋକଙ୍କ ଆଖି ସାମ୍ନାରେ ଭୟଙ୍କର ଆକ୍ରମଣ। ପୋଲିସର ଆଖି ଆଗରେ ପୋଲିସକୁ ହତ୍ୟା। ହାତ ଗୋଡ଼ ବାନ୍ଧି ଓଲଟା ଟାଙ୍ଗି ନିର୍ମମ ଭାବେ ପିଟି ପିଟି ମାରିଦେଲେ। ପୋଲିସକୁ ଆଉ ଅପରାଧୀଙ୍କର ଡର ଭୟ ନାହିଁ। ହଁ ଆଜ୍ଞା, କାଲିର ଜଘନ୍ୟ ହତ୍ୟାକାଣ୍ଡ ସବୁ ସୀମା ଟପିଛି। ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ଥିଲେ ଆଉ ଶହ ଶହ ଲୋକ ବି। ଆଉ କିଛି ଯୁବକ ଗୋଡ଼ାଇ ଗୋଡ଼ାଇ ଜଣେ ଯୁବକଙ୍କୁ ବିଧା ଗୋଇଠା ମାରୁଥିଲେ। ସଂଘବଦ୍ଧ ହୋଇ ହାତ ଗୋଡ଼ ବାନ୍ଧି ଓଲଟା ଟାଙ୍ଗି ଦେଇ ଲୁହା ଆଉ ବାଉଁଶରେ ନିର୍ମମ ଭାବେ ପିଟି ପିଟି ମାରିଦେଲେ। ମୃତ ଯୁବକ ଜଣକ ହେଉଛନ୍ତି ପୋଲିସ କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁ। ହଁ ଆଜ୍ଞା, ସୌମ୍ୟରଞ୍ଜନଙ୍କୁ ପିଟି ପିଟି ହତ୍ୟା କରାଗଲା। କିଏ ଅଭିଯୋଗ କରୁଛି ସେ ନିଶା ଖାଇଥିଲା ତ କିଏ କହୁଛି ସେ ଜାଣିଶୁଣି ଏମିତି କଲା, ଯାହାଫଳରେ ପରିସ୍ଥିତି ଅନିୟନ୍ତ୍ରିତ ହୋଇଥିଲା। ଅନ୍ୟପଟେ କିଛି ଲୋକଙ୍କ ଅଭିଯୋଗ ହେଉଛି ଯେ ଏହା ଏକ ପୂର୍ବ ଆୟୋଜିତ ଆକ୍ରମଣ ଥିଲା ଏବଂ ତାଙ୍କୁ ଜାଣିଶୁଣି ଟାର୍ଗେଟ କରାଯାଇଥିଲା। ତେବେ ଏହାରି ଭିତରେ ସତ କ'ଣ କେହି ବି ଜାଣିନାହାନ୍ତି। ଏଭଳି ଛାତିଥରା ହତ୍ୟାକାଣ୍ଡ ଘଟିଛି ବାଲିଅନ୍ତା ଥାନା ରାମଚନ୍ଦ୍ରପୁର ବ୍ରିଜ ନିକଟରେ। ଏହାରି ଭିତରେ ସତ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ଥିଲେ ବୋଲି କୁହାଯାଉଛି। ତଥାପି ଏତେ ଭୟଙ୍କର ହିଂସା କିପରି ଘଟିଥିଲା ତା ନେଇ ମଧ୍ୟ ପ୍ରଶ୍ନ ଉଠିଛି। ସାକ୍ଷୀମାନଙ୍କ ଆଖି ସାମ୍ନାରେ ଏହି ଘଟଣା ଘଟିଥିବାରୁ ଲୋକମାନେ ଭୟଭୀତ ଓ ଆକ୍ରୋଶିତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ପୋଲିସ ଘଟଣାର ଗଭୀର ତଦନ୍ତ ଆରମ୍ଭ କରିଛି। ଆଜି ଘଟଣାସ୍ଥଳରେ ପହଞ୍ଚିଥିଲେ ମହିଳା କମିଶନ। ସେଠାରେ ସବୁ କିଛି ଦେଖିବା ପରେ ପୀଡ଼ିତା ଓ ତାଙ୍କ ବାନ୍ଧବୀଙ୍କ ଘରକୁ ଯାଇଥିଲେ। ଆଉ କ'ଣ ଘଟିଥିଲା ସେମାନଙ୍କ ସହ ସେ ବିଷୟରେ ଆଲୋଚନା କରିଥିଲେ। ଆଉ କହିଲେ ଯେ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବୁ, ଆଉ ସାକ୍ଷୀଙ୍କ ବୟାନ ଓ ରେକର୍ଡ ଆଧାରରେ ତଦନ୍ତ ହେବ, ଆଉ ଯିଏ ଦୋଷୀ ତା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରି ଖୁବ୍ ଶୀଘ୍ର ଗିରଫ କରିବା ପାଇଁ ଚେଷ୍ଟା ଚାଲିଛି। ସ୍ଥାନୀୟ ଅଞ୍ଚଳରେ ଅତିରିକ୍ତ ପୋଲିସ ବଳ ମୁତୟନ ମଧ୍ୟ କରାଯାଇଛି, ଯାହାଫଳରେ ପରିସ୍ଥିତି ନିୟନ୍ତ୍ରଣରେ ରହିପାରିବ। ଏହି ଘଟଣା ପୁଣି ଥରେ ଆଇନ ଶୃଙ୍ଖଳା, ଭିଡ଼ ହିଂସା ଏବଂ ସାର୍ବଜନୀନ ସୁରକ୍ଷା ନେଇ ଗଭୀର ଚିନ୍ତା ଜନ୍ମ ଦେଇଛି। ଅନ୍ୟପଟେ ପୋଲିସ ଉପସ୍ଥିତିକୁ ନେଇ ଉଠିଲା ପ୍ରଶ୍ନ। ତେଣୁ ସାଧାରଣ ଜନତା ଏବେ ଦାବି କରୁଛନ୍ତି କି ଦୋଷୀ ଯେ କେହି ହେଉନା କାହିଁକି, ତୁରନ୍ତ ତାକୁ କଠୋର ଶାସ୍ତି ମିଳିବା ଦରକାର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।